ସିସିଟିଭିରେ କଏଦ ହେଲା ଚୋରି କରିବାର ଦୃଶ୍ୟ। ଚୋରକୁ ଚପଲ ମାଳ ପିନ୍ଧାଇ ରାସ୍ତାରେ ଚଲାଇଲେ ଗ୍ରାମବାସୀ। ଘଟଣାଟି ପୁରୀ ଜିଲ୍ଲା ପିପିଲି ଏନ୍ଏସି 2 ନମ୍ବର ଅଞ୍ଚଳର। ଉକ୍ତ ଅଞ୍ଚଳରେ ଥିବା ଏକ ଗାଡ଼ି ସୋରୁମରୁ ପାଣି ପମ୍ପ ଚୋରି ହୋଇଥିଲା। ସିସିଟିଭିରେ ଚୋରି କରିବାର ଦୃଶ୍ୟ କଏଦ ହୋଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି ଚୋରକୁ ଧରିଥିଲେ ଅଞ୍ଚଳବାସୀ। ପରେ ଉକ୍ତ ଚୋରକୁ ଚପଲ ପିନ୍ଧାଇ ଚୋରି କରିଥିବା ପାଣି ପମ୍ପକୁ ମୁଣ୍ଡରେ ମୁଣ୍ଡାଇ ଗାଁ ସାରା ବୁଲାଇଥିଲେ। ଏପରିକି ଚୋର ସହିତ ସେଲ୍ଫି ନେଇଥିଲେ ଏବଂ ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାରେ ଉକ୍ତ ଅଞ୍ଚଳର ବହୁ ଲୋକ ସାମିଲ ଥିଲେ। ସେମାନେ ଚୋରକୁ ଉଚିତ ଶିକ୍ଷା ଦେଇଛନ୍ତି ବୋଲି କହୁଥିବା ବେଳେ ପୋଲିସ ପାଖେ ଏ ବାବଦରେ କୌଣସି ଖବର ନଥିବା ସୂଚନା ମିଳିଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।